ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଆସିଥିଲି, କିନ୍ତୁ କିଛି ଲାଭ ହେଲାନି, ପୁରା ବେକାର। ଇଏ କେତେଟା ଛପରିମାନଙ୍କ ପାଇଁ ଆମେ ଭିତରେ ଭିଡ଼ିଓ ବନେଇବାକୁ ପରମିସନ୍ ନାହିଁ। ଆସିକି ତା ଭିତରେ ରିଲ୍ସ କରିକି ଥେଇ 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 ହେଲେ କିଏ ଭିଡ଼ିଓ କରିବାକୁ ଦେବ? ଏଠା ଜାଗା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଗେ ଯେମିତି ଥିଲା ତାଙ୍କୁ ଅପଡ଼େଟ୍ କରିଦେଇଛନ୍ତି, ତାଙ୍କର ଷଠି ଘର ହଉ।
ପୁରା ଗରମ ମକା।
ତାତି ବହୁତ ହେଲା।
ଜବର ଜବର ମକା, ଖାଇ ହଉନି।
ତାର ମୁଣ୍ଡ କଣ୍ଟିଆ ଧରିକି ଖାଉଛି। ତା ଗାଁରେ ଗୋଟେ ଜିନିଷ ସବୁ ଅପଡ଼େଟ୍ ହେଇଛି ବୋଲି କିଛି ଲୋକଙ୍କର ରୋଜଗାର ପାଣ୍ଠି ବାହାରି ଯାଇଛି। ଛୋଟ ଛୋଟ ଦୋକାନ କରୁଛନ୍ତି, ଚାଟ୍ ଦୋକାନ, ମକା ଦୋକାନ, ପାନଖିଆ ଦୋକାନ। ମକା ପରେ ବର୍ତ୍ତମାନ କୁଲଫି ଖିଆ ହେଉଛି। ପାଟି ଟିକେ ରାଗ ରାଗ ଲାଗିଲା। ମୋ ଡ୍ରେସ୍ ଅବସ୍ଥା ଦେଖ ବୋହି ବୋହିକା। ହେ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଟାଇମ୍ ବର୍ତ୍ତମାନ 2:41 ହେଇଛି। ତ ଆଜି ଆମେ ବଢ଼ିଆ ଜାଗା ଗୋଟେ ଯିବା, ଆମର ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀଗୋପାଳ ପାଖାପାଖି ସୁଆଣ୍ଡ ଗ୍ରାମ, ଯାହାକି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ। ସେ ଜାଗାକୁ ନୂଆକିରି ଅପଡ଼େଟ୍ ହେଇଛି। ଆମର 1 ଇୟର୍ ପ୍ଲସ୍ ହେଇଯିବ ସେଠିକି ଆମେ ଯାଇନୁ, ବଟ୍ ଆଜି ଯିବୁ। ଆଉ ବର୍ତ୍ତମାନ ବାହାରିବୁ। ମୋ ସାଥିରେ ମୋ ସାନ ଭାଇ ଯିବ, ତାକୁ ବାଟରୁ ନେଇକି ଯିବାକୁ ପଡ଼ିବ। ତ କେମିତି କ'ଣ କାମ ହେଇଛି ସେଠି, କେମିତି କ'ଣ ଅଛି, ଆଜିର ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ବାହାରି ଯିବା, ହେଲମେଟଟା ଧରି ପକେଇବା। ବର୍ତ୍ତମାନ ଆମେ ଘରୁ ବାହାରି ପଡ଼ିଲୁ। ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିବ, ଲାଇନ୍ରେ ଅଛୁ। ଆଉ ମୋ ସହିତ ମୋ ସାନ ଭାଇ କିନ୍ତୁ ଟିକେ ସେ ହାଏ କରିଦିଅ। ହଁ, ରେଡ଼ି। ତ ସାଙ୍ଗମାନେ, ଆମେ ଆସି ପିପିଲିରେ ପହଞ୍ଚିଗଲୁ। ଏଇଠୁ ଆମକୁ ଯେଉଁ ଜାଗାକୁ ଯାଉଛେ 10ରୁ 15 କିଲୋମିଟର ଅଛି ଆଉ ଯିବା ପାଇଁ। ଏଇଟା ଆମର ପିପିଲିରୁ ନିମାପଡ଼ା ଓଭରବ୍ରିଜ୍। ଏଇଟା ବର୍ତ୍ତମାନ ଆମେ କ୍ରସ୍ କରିଗଲେ ତାପରେ ସିଧା ଯିବା। ଆମର ଏଇଟା ପଟ୍ଟନାୟକିଆ ଛକ, ଏଇଠୁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ସିଧା ଗଲେ ପୁରୀ। ଏଇଠୁ ଆମକୁ ସେଇ 5ରୁ 7 କିଲୋମିଟର ଭିତରେ ରହିବ ବାଟ ଯିବା ପାଇଁ। ଗାଁ ରୋଡ଼, ଟିକେ ଗାଡ଼ି ଧୀରେ ଚଲାଉଥିବେ। ଏଇଠି ଗୋଟେ ମନ୍ଦିରଟିଏ ଅଛି, ବାଲକେଶ୍ୱର ମନ୍ଦିର। ମୁଁ ଏଠିକୁ ଥରେ ମନ୍ଦିରକୁ ଆସିଛି। ଏଇଠୁ ଆଗକୁ ଆଉ 3-4 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ଏବେ ଆମର ଏଇଠି ସବୁ ଧାନ ବିଲ ଏପଟେ ଅଛି, ସେପଟେ ଅଛି। ପଛରେ ମୋ ସାନ ଭାଇ ବସିଛି। ଧାନ ଫଳିବା ଟାଇମ୍ ହେଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟ ନୁହଁ ତ ଅଳ୍ପ ଦିନ ମଧ୍ୟରେ ଧାନ ସବୁ ଫଳିଯିବ। ତାପରେ ଆମର ଯେମିତି ଚାଷବାସ ଟାଇମ୍, କଟାକଟି, ଧାନ ଅମଳ ସବୁ ସେମିତି ଚାଲିବ। ତ ଏମିତି ତ ସବୁ ଓଡ଼ିଶାରେ ଚାଲୁଛି ଚାଷବାସ ଭଲ ମନ୍ଦ। ତ ଏଇଠୁ ଆମକୁ ଅଳ୍ପ ବାଟ ରହିଲା ଯିବା ପାଇଁ। ଏଇ ଗାଁଟା କ୍ରସ୍ କରିଗଲା ପରେ ଫାଇନାଲି ଆମେ ପହଞ୍ଚିଗଲେ। ଏଇଠି ମନ୍ଦିରଟିଏ, ଗାଡ଼ି ସେପଟେ ପାର୍କିଂ କରିଦେଇଛୁ। ଏଇଠି ସ୍କୁଲଟିଏ ଅଛି। ଏଇଠୁ ଆମେ ଚାଲିକି ଯିବା ପାଇଁ ପଡ଼ିବ 100ରୁ 200 ମିଟର। ବର୍ତ୍ତମାନ ଆମେ ଗାଁରେ ଚାଲିକି ଯାଉଛୁ। ସିଧା ଯେଉଁ ଦେଖାଯାଉଛି ଆମର ମ୍ୟୁଜିୟମଟା। ତ ବର୍ତ୍ତମାନ ପହଞ୍ଚିଗଲୁ ଏପଟେ। ଏଇଟା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମରଣୀୟ ସଂଗ୍ରହାଳୟ। ଏଇଟା ଗୋଟେ ମ୍ୟୁଜିୟମଟା। ସେପଟେ ତାଙ୍କର ଷଠି ଘର, ସେପଟେ ଷଠି ଘର, ସେଇଠି ଘର ଅଛି, ସେଟା ପରେ ଯିବା। ଆଗ ଏଇଟା ମ୍ୟୁଜିୟମଟା ବୁଲିଯିବା।
ପୁଅ, ଆସୁନୁ ଭିତରକୁ। ଆଗ ଏଇଟା ବୁଲିଯା, ତାପରେ ସିଆଡ଼େ ବୁଲିବୁ। ଦୁଇଟା କ'ଣ ଆ ପାଇଁ ଦୁଇଟା ଟିକେଟ୍, ତା ସେପଟେ ବୁଲିବା ପାଇଁ ଦୁଇଟା ଟିକେଟ୍ ତ।
ଟିକେଟର।
ଧନୁ ଧରତା ଚାରିଟା ଧନୁ।
ଏପଟେ ଦିଟା, ସେପଟେ ଦିଟା ନା।
ହଁ, ମ୍ୟୁଜିୟମ୍ ଭିତରେ ବୁଲିଯିବା ଆଗ।
ଟିକେଟ୍ ହେଇଯାଇଛି ଚାରିଟା, ଏପଟେ ଦିଟା, ବାହାର
ଇଏ ଯେଉଁ ପୁରା ସବୁ କାମ ଦେଖୁଛ, ପୂର୍ବତନ ସିଏମ୍ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା ବର୍ଷେ ପୂର୍ବରୁ। ତ ବର୍ଷେ ପରେ ହେଇଯିବ ଇଏ ଅପଡ଼େଟ୍ ହେବାର ସବୁ। ଏପଟେ ଗୋଟେ ପୋଖରୀ, ପୁଷ୍କରଣୀ, ସେପଟେ ଆମର ଗୋପବନ୍ଧୁଙ୍କର ଷ୍ଟାଚୁ ଆଉ ମ୍ୟୁଜିୟମଟା ଏପଟେ ରହିଲା। ଆଉ ତାଙ୍କର ଷଠି ଘର ଆଗରେ, ସେଇଟା ପରେ ଯିବା, ଆଗ ମ୍ୟୁଜିୟମ୍ ବୁଲିଯିବା। ତ ଆମେ ଭିତରକୁ ଚାଲିଲୁ। ତୁ ଟିକେଟ୍ ଆଣେ ପୁଅ।
ଭିତରେ ଭିଡ଼ିଓ ସୁଟ୍ କଲା ବେଳକୁ ଆମକୁ ମନା କଲେ, ଏଠି କୌଣସି ପ୍ରକାର ଭିଡ଼ିଓ ସୁଟ୍ ହେଇପାରିବନି। ଏଇଟା ବନ୍ୟା ଟାଇମ୍ରେ ବ୍ୟବହାର ହେଉଥିବା ଡଙ୍ଗା ଆଉ ରିଲିଫ୍ ସାମଗ୍ରୀ। ଗୋପବନ୍ଧୁ ଏହାକୁ ବ୍ୟବହାର କରୁଥିଲେ। ଗୋପବନ୍ଧୁ ଦାସ ପୁରାପୁରି ଆମର ପୁରା ଅବିକଳ ଜୀବିତ ପରି ଦେଖାଯାଉଛନ୍ତି ମୂର୍ତ୍ତିରେ। ତ ଆମେ ଭିଡ଼ିଓ ବନେଇଲା ବେଳକୁ ଆମକୁ ସେ ମନା କରୁଛନ୍ତି, ଆମେ ସେଥିପାଇଁ ଅଧାରୁ ଭିଡ଼ିଓକୁ ବନ୍ଦ କରିଦେଉଛୁ। ବାହାରକୁ ଗଲା ପରେ ଆମେ ଅଲଗା ଜାଗା ବୁଲିବା ଆଉ କଥା ହେବା।
କ'ଣ ତୋର ଫିଡ଼ବ୍ୟାକ୍ କହ, କ'ଣ ଅସୁବିଧା ହେଲା କହିଲୁ?
ଭିଡ଼ିଓ ଦେଲେନି କରିବାକୁ ଆଉ ପରମିସନ୍, ନହେଲେ ବ୍ଲଗ୍ଟା ରେଡ଼ି ହେଇଥାନ୍ତା।
ତ ଆ ଭିତରେ କୌଣସି ଭିଡ଼ିଓ କରିବାର କିଛି ପରମିସନ୍ ନାହିଁ।
ରିଲ୍ସ ଫିଲ୍ସ କରି।
ଓନ୍ଲି ଫଟୋ ଉଠେଇବ। ଆଉ ବାହାରେ ଯେତେ ଭିଡ଼ିଓ କରୁଛ କର। ଷଠି ଘର ତାଙ୍କର ଯେଉଁ ଆମର ବାବୁ ଯେଉଁ ଗୋପବନ୍ଧୁ ଦାସଙ୍କର, ସେଠି ବି ଭିଡ଼ିଓ କରିପାରିବେନି।
ସେଠି କରିପାରିବେନି?
ନା, ଓନ୍ଲି ଫଟୋ ହେଲା। ଆଉ କ'ଣ ସବୁ ଆଗେ ତ ଦେଉଥିଲେ, ଏବେ ବନ୍ଦ କରିଦେଇଛନ୍ତି। ଏଇ ଯେଉଁ କେତେଟା ଛପରି ମାନେ ଆସିକି ଆ ଭିତରେ ରିଲ୍ସ ଫିଲ୍ସ କଲେ ବୋଲି ସେଥିପାଇଁ ବନ୍ଦ କରିଦେଇଛନ୍ତି ଭିଡ଼ିଓ କରିବା ପାଇଁ। ତ ଆସ, ବାହାରେ ବୁଲ, ବାହାରେ ଭିଡ଼ିଓ ଫିଡ଼ିଓ କର। ପୋଖରୀ ଏପଟେ ରହିଲା, ଷ୍ଟାଚୁ ଏପଟେ ଆମର ତାଙ୍କର ଜନ୍ମ ତାରିଖ।
ମସିହା ଲେଖା ହେଇଛି। ଗୋପବନ୍ଧୁ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
9 ଅକ୍ଟୋବର 1877 ମସିହାରୁ 17 ଜୁନ 1928 ମସିହା ପର୍ଯ୍ୟନ୍ତ।
ଫାଇବର ନା?
ନା, ଫାଇବର ନୁହଁ ବେ। ଏବେ ମାନେ ମୋର ପ୍ରଥମ ଥର ଏଠିକି ଆସିଲି ଆଉ ଏଠାର ଜାଗା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଗେ ଯେମିତି ଥିଲା ତାଙ୍କୁ ଅପଡ଼େଟ୍ କରିଦେଇଛନ୍ତି। ତାଙ୍କ ଆମର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପୁଞ୍ଜି ବିନିଯୋଗ ହେଇଥିଲା 20ରୁ 25 କୋଟି, ସବୁ କାମରେ ଲାଗିଛି। କ'ଣ ଦେଖାଯାଉଛି, କେମିତି କ'ଣ ଲାଗିଛି, କ'ଣ ହେଇଛି ସବୁ ଦେଖାଯାଉଛି, କାହିଁକିନା ପଇସା ବିନିଯୋଗ ହେଇଛି ନା। ଆଉ ସବୁ ଆ ଭିତରେ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଅଛି, ଛୋଟ ପିଲା ଆଇଲେ ଆରାମରେ ଖେଳିପାରିବେ। ଆଉ ଆମେ ପାର୍କ ବୁଲିକି ଯାଉଛୁ ଦୁଇ ଭାଇ ଯାକ। ଚାଲ ପୁଅ, ସେପଟକୁ ଯିବା, ପୁଣି ଟାଇମ୍ ଫାଇମ୍ ହେଇଯିବ, ପୁଣି ବନ୍ଦ ହେଇଯିବ। ବହୁତ ଦିନ ପରେ ଭିଡ଼ିଓ ବନେଇବାକୁ ଆସିଥିଲି, କିନ୍ତୁ କିଛି ଲାଭ ହେଲାନି, ପୁରା ବେକାର। ଇଏ କେତେଟା ଛପରିମାନଙ୍କ ପାଇଁ ଆମେ ଭିତରେ ଭିଡ଼ିଓ ବନେଇବାକୁ ପରମିସନ୍ ନାହିଁ। ଆସିକି ତା ଭିତରେ ରିଲ୍ସ କରିକି ଥେଇ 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 ହେଲେ କିଏ ଭିଡ଼ିଓ କରିବାକୁ ଦେବ? ହଁ, କେତେଟା ଛପରି ଆଉ ଛପରା ମାନେ ଆସିକି ସେ ମ୍ୟୁଜିୟମ୍ ଭିତରେ ଭିଡ଼ିଓ ଫିଡ଼ିଓ ବନେଇବାରୁ ୟାଙ୍କର ଯେଉଁ ପାଖାପାଖି ଲୋକ ଏଇଟାକୁ ତା ଭିତରେ କୌଣସି ପ୍ରକାର ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଏ କରିଦିଅନ୍ତି। ଦିଦି ପୁରା ଏଇଠି ଯୋଡ଼େ ହଂସ ଖେଳୁଛନ୍ତି। ହଂସ କାମୁଡ଼ିବେନି ତ ଆମକୁ? ପୁଅ ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ପ୍ଲେସ୍ଟା, ପୁରା କ୍ଲିନ୍ କ୍ଲିନ୍ ଅଛି। ତ ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରେ ବୁଲା ସରିଲା, ପାର୍କ ସରିଲା। ବର୍ତ୍ତମାନ ଆମେ ତାଙ୍କ ଷଠି ଘରକୁ ଯାଉଛୁ। ଦେଖାଯାଉ ସେଇଠି ଭିଡ଼ିଓ ଫିଡ଼ିଓ କରିବାକୁ ଦେଉଛନ୍ତି ପରମିସନ୍ କି ନାହିଁ, ଦେଖାଯାଉ। ତ ଲୋକ ସବୁ 4ଟା ଟାଇମ୍ ହେଲାଣି, ସବୁ ଆସିଲଣି। ସେଇ ଯେଉଁ ଘରଟା ସେଠି। ଆସୁନୁ।
ଏଇ ଗଛରେ ଏମିତିଆ ଗଛ ଆମେ ଦେଖିନେ।
କ'ଣ ଏଟା? କ'ଣ କୋଉ ଗଛ? ବେଲ ଗଛ ନା କ'ଣ?
କୋଚିଲା।
କୋଚିଲା ଗଛ।
ଏଇ ଯାହା ଘର ହେଇଥିବ।
ହୁଁ।
ଏଇ ଘରଟା ଯାହାର ହେଇଥିବ।
ହଁ, ଲଙ୍କା କ'ଣ?
ଏ ପାହାଡ଼ ଲୋକ ଦେଖିବେ।
ତ ଏଇଟା ଗୋପବନ୍ଧୁଙ୍କର ଶୟନ କକ୍ଷ। ବର୍ତ୍ତମାନ ଭୋକ କଲାଣି, କ'ଣ ଦୁଇଟା ଖାଇଦେବା। ଖାଇଦେଲା ପରେ ବାହାରିବା, ଘରକୁ ଯିବା। ଆଇଲାଣୁ 2:30, 2:40ରୁ ଆସିଲାଣୁ, ଆସିକି 4:30 ପ୍ଲସ୍ ହେଇଗଲା। ତ ଚାଲନ୍ତୁ, କ'ଣ ଖାଇବା ଦୋକାନ ଅଛି, ଖାଇଦେବା। ପୁଅ, କ'ଣ ତ ପଇସା ଉଠିଲା, ଆସିବା ଉଠିଲା ନା ନାଇଁ? ବାଟ ଖର୍ଚ୍ଚ ଉଠିଲା ନା ନାଇଁ? ନା ମୁଡ୍ ଖରାପ ହେଇଗଲା?
ଏଠି ବି କୌଣସି ପ୍ରକାର ଭିଡ଼ିଓ ବନେଇ ହେଲାନି, ଜଷ୍ଟ ଟିକେ ଆମେ ବନେଇଛୁ। ସେ ମନା କଲେ, ସେଥିପାଇଁ ବନ୍ଦ କରିଦେଲୁ।
ମକା 25 ଟଙ୍କା ଲେଖେ, ଛୋଟ ଯେ ଏତେ ପଡ଼ିଯିବ।
ହେ, ଛୋଟ ହେଲେ ଖାଇବା ଖାଇପାରିବୁନି, ସେଠି ପକା ଭଲ ସବୁ ଲାଭ। ତାତିଛି ବହୁତ ଜୋରେ, ଖାଇ ହଉନି, ହାତ ଯାଉଛି।
ପୁରା ଗରମ ମକା।
ତାତିଛି ବହୁତ ଜୋରେ।
ଜବର ଜବର ମକା, ଖାଇ ହଉନି।
ତାର ମୁଣ୍ଡ କଣ୍ଟିଆ ଧରିକି ଖାଉଛି। ତା ଗାଁରେ ଗୋଟେ ଜିନିଷ ସବୁ ଅପଡ଼େଟ୍ ହେଇଛି ବୋଲି କିଛି ଲୋକଙ୍କର ରୋଜଗାର ପାଣ୍ଠି ବାହାରି ଯାଇଛି। ଛୋଟ ଛୋଟ ଦୋକାନ କରୁଛନ୍ତି, ଚାଟ୍ ଦୋକାନ, ମକା ଦୋକାନ, ପାନଖିଆ ଦୋକାନ।
ଏପଟେ ଖାଲି ବିଲ, ଗାଁଟା ଟୋଟାଲ ଆଉ।
ତାତି ବହୁତ ଦିନ ଖାଇବନି, ଦାନ୍ତରେ କାମୁଡ଼ିଲେ। ହଁ, ଦାନ୍ତରେ କାମୁଡ଼ିଲେ ନା, ଏ ମକାର ଯେଉଁ ଗରମ ପାଣି ସେ ଯାଇଛି, ସେ ପାଣି ପଡ଼ିଯାଉଛି ଆଖି।
ଜବର ବଡ଼ ମକା।
ବର୍ତ୍ତମାନ ମକା ପରେ ବର୍ତ୍ତମାନ କୁଲଫି ଖିଆ ହେଉଛି। ପାଟି ଟିକେ ରାଗ ରାଗ ଲାଗିଲା। ମୋ ଡ୍ରେସ୍ ଅବସ୍ଥା ଦେଖ ବୋହି ବୋହିକା। କ'ଣ କହୁଛୁ, ଘରକୁ ଚାଲି ଯିବା, ଟାଇମ୍ ହେଲାଣି। ତ ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଭାର୍ଗବୀ ନଦୀ ବ୍ରିଜ୍ ଉପରେ ଅଛୁ। ଏଇଟା ହେଉଛି ଭାର୍ଗବୀ ନଦୀ, ଦେଇକି ଯାଇଛି। ସେପଟ ସାଇଡ଼ରେ ରହିଲା ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ ଗାଁ ସୁଆଣ୍ଡ। ଏଇଟା ଭାର୍ଗବୀ ନଦୀ। ଏଇଠି ବ୍ରିଜ୍ କାମ ହେଇଯାଇଛି। ବ୍ରିଜଟା ପୁରା, ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ହେଇଛି। ଆଗରୁ ବ୍ରିଜ୍ ଥିଲା କି ନଥିଲା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ବ୍ରିଜ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହା ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ, ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ଆମେ ରହିଲୁ, ବର୍ତ୍ତମାନ ଘରକୁ ଚାଲିଲୁ। କ'ଣ କହୁଛୁ, ଯିବା?
ଆଉ ନେକ୍ସଟ ବ୍ଲଗରେ ଆଉ ଗୋଟେ
ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା। ଛୋଟ ବ୍ଲଗର, ଛୋଟ ଛୋଟ ଜାଗାକୁ ଯାଇକି ଆଗ ଏକ୍ସପ୍ଲୋର କରିବୁ, ତାପରେ ଆମେ ଆଗକୁ ଦେଖିବା କ'ଣ କ'ଣ ଲାଇଫ୍ରେ ହେଉଛି।